ବାହାନଗା ଟ୍ରେନ୍ ଟ୍ରାଜେଡିରେ ଚାଲିଯାଇଛି ଶହ ଶହ ଲୋକଙ୍କ ଜୀବନ। ତେବେ ଦୁର୍ଘଟଣା ପରେ ମୃତଦେହଗୁଡ଼ିକୁ ଉଦ୍ଧାର କରି ବାହାନଗା ହାଇସ୍କୁଲ ପରିସରରେ ରଖାଯାଇଥିଲା। ସ୍କୁଲ ପ୍ରାର୍ଥନା ହଲ୍ ସମେତ ଅନ୍ୟ କିଛି ଶ୍ରେଣୀଗୃହରେ ପ୍ରାୟ 205ଟି ମୃତଦେହ ରଖାଯାଇଥିଲା। 36 ଘଣ୍ଟା ଧରି ମୃତଦେହଗୁଡ଼ିକୁ ସେଠାରେ ରଖାଯାଇଥିଲା। ପରେ ସେଠାରୁ ଭୁବନେଶ୍ୱରକୁ ଅଣାଯାଇଥିଲା। ତେବେ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲକୁ ସାନିଟାଇଜ କରିବା ସହ କ୍ଲାସରୁମ୍ଗୁଡ଼ିକୁ ରଙ୍ଗ କରିବାକୁ ଦାବି ହୋଇଛି। ଏହାସହ ସ୍କୁଲରେ ଏକ ଶାନ୍ତି ଯଜ୍ଞ କରିବାକୁ ଦାବି କରିଛି ସ୍କୁଲ କମିଟି। ସ୍କୁଲରେ ଡିଓ ଏବଂ ଜିଲ୍ଲାପାଳ ପହଞ୍ଚି କମିଟି ସହ ଆଲୋଚନା କରୁଛନ୍ତି। ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବାହାନଗା ସ୍କୁଲ ପରିସରରୁ ରହୁଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀ, ଯେଉଁଭଳି ଭାବରେ ଦୁର୍ଘଟଣା ଘଟି ଯାଇଥିଲା ଏବଂ ତାର ପରବର୍ତ୍ତୀର ଚିତ୍ର, ପରବର୍ତ୍ତୀର ସ୍ଥିତି ଯେଉଁଭଳି ରହିଥିଲା, ଶହ ଶହ ମୃତଦେହକୁ ସେଠାରେ ଆଣି ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ହସ୍ପିଟାଲକୁ ପଠାଯାଇଥିଲା ସମ୍ପର୍କୀୟମାନେ ଚିହ୍ନଟ କରି ନେବା ପାଇଁ। କିନ୍ତୁ ସ୍କୁଲ ପରିସରରେ ପରବର୍ତ୍ତୀ ସମୟରେ କିଭଳି କରାଯିବ? କାରଣ ରଜ ପରେ ସ୍କୁଲ ଖୋଲିବ, ପିଲାମାନେ ସେଦିନର ମଧ୍ୟ ଦୃଶ୍ୟ ଦେଖିଥିବେ, କାରଣ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସେଦିନ ସେ ଅଞ୍ଚଳରେ ଆସି ଉପସ୍ଥିତ ଥିଲେ। ସେଦିନର ଦୃଶ୍ୟ ଦେଖିଥିବେ, ସ୍କୁଲ ଖୋଲିଲା ପରେ ସେ ପରିସରକୁ ଆସି କିଭଳି ଭାବରେ ସେମାନେ ସେଠାରେ ଖେଳିବେ, ତେଣୁ ସେ ଚିତ୍ରକୁ ପୁରା ବଦଳାଇ ଦିଆଯିବ କିଭଳି ଭାବରେ, ଜିଲ୍ଲା ପ୍ରଶାସନ କ'ଣ ସବୁ ପ୍ରସ୍ତୁତି କରୁଛି?
ଦେଖନ୍ତୁ, ସେଇଥିପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୁରା ତତ୍ପରତା ପ୍ରକାଶ କରିଛି। ଡିଓ ଆସିଥିଲେ କିଛି ସମୟ ପୂର୍ବରୁ, ସେ ମଧ୍ୟ ସ୍କୁଲ କମିଟି ପକ୍ଷରୁ ତାଙ୍କ ସହିତ ସେ ଆଲୋଚନା କରିକି ଯାଇଛନ୍ତି। କମିଟି ପକ୍ଷରୁ ମଧ୍ୟ ଗୋଟେ ପ୍ରସ୍ତାବ ଦିଆଯାଇଛି, ଏଇଠି ଗୋଟେ ଶାନ୍ତି ଯଜ୍ଞ ଗୋଟେ ପାଠ କରାଯିବ, ତା ସହିତ ପୁରା ଧଳା ରଙ୍ଗ କିମ୍ବା ସ୍କୁଲର ଯେଉଁ ରଙ୍ଗ ଅଛି ସେ ରଙ୍ଗ ଦିଆଯିବ, ସାନିଟାଇଜ କରାଯିବ, ଏଭଳି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବ, ଯେମିତି 19 ତାରିଖ ଦିନ ସ୍କୁଲ ଖୋଲିବା ପୂର୍ବରୁ ୟାର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥିବ। ଯେଉଁ ଛାତ୍ରଛାତ୍ରୀମାନେ ଆସିବେ ଗୋଟେ ଭଲ ପଜିଟିଭ ମାନସିକତା ନେଇକି ଆସିବେ, ସେମାନଙ୍କ ମନ ଭିତରେ ଭୟ ନଥିବ। ତ ଏହି ପ୍ରସ୍ତାବ ବର୍ତ୍ତମାନ ସ୍କୁଲ କମିଟି ପକ୍ଷରୁ ସେମାନଙ୍କୁ ଦିଆଯାଇଛି। ଜିଲ୍ଲାପାଳ, ଡିଓ ବର୍ତ୍ତମାନ ତାଙ୍କ ଅଫିସରେ ବସିକି ସେ ଆଲୋଚନା କରୁଛନ୍ତି, ଆଉ କିଛି ସମୟ ପରେ ଏଇଠିକି ଆସିବେ ଏବଂ କମିଟି ସହିତ ଆଲୋଚନା କରିକି ଡେଟ୍ ଫିକ୍ସ କରିବେ, ସେ ଅନୁସାରେ ବର୍ତ୍ତମାନ ଶାନ୍ତି ଯଜ୍ଞ ହେବ। ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ସ୍କୁଲ କମିଟିର କିଛି ସଦସ୍ୟ, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ଆମେ କଥା ହେବା ଯେ କ'ଣ ସବୁ ଡିମାଣ୍ଡ ରହୁଛି। ମ୍ୟାଡ଼ାମ୍, କ'ଣ ସବୁ ଦାବି ରହୁଛି ଆପଣଙ୍କର?
ଆମର ଦାବି ରହୁଛି ଯେ ଜୁନ୍ 2 ତାରିଖରେ ଯେଉଁ ଆକ୍ସିଡେଣ୍ଟଟା ହେଲା ଶୁକ୍ରବାର ସନ୍ଧ୍ୟାରେ, ଛୁଆମାନେ ଭାବିଲେ ଏମିତି କ'ଣ ଗୋଟେ ସାଉଣ୍ଡ ଆସୁଛୁ, ତାଙ୍କୁ ଆମେ ଭୟଭୀତ ନ ହେବା ପାଇଁ ଇଏ କଲେ। ତାପରେ ଶୁଣିଲା ବେଳକୁ 3ଟା ଟ୍ରେନ୍ ମାନେ ଦୁର୍ଘଟଣା ହେଇଛି। ଗୋଟେ ହେଲା ଶାଲିମାର, ଗୋଟେ ହେଲା କରମଣ୍ଡଳ, ଗୋଟେ ହେଲା ମାଲବାହୀ ଟ୍ରେନ୍। ତାପରେ ଯେତେବେଳେ ସ୍କୁଲରେ ଆମର ହେଡ଼ମିସେସ୍ ଫୋନ୍ କଲେ, ମ୍ୟାଡ଼ାମ୍ ଆମର ସ୍କୁଲରେ ଡେଡ଼୍ ବଡ଼ି ରଖିବା। ମାନେ କାହିଁକି ସେଠି ଡେଡ଼୍ ବଡ଼ି ରଖିବେ, ପିଲାମାନେ ଭୟଭୀତ ହେଇଯିବେ କରିବେ, କାହିଁକି ଆପଣ ସେଠି ରଖିବେ? ନା, ଆମକୁ ଉପରୁ ଚିଠି ଆସିଛି, ଆମେ ସେଠି ରଖିବା। ଆମେ କହିଲେ ହଉ ଠିକ୍ ଅଛି। ତାପରେ ଆସିକି ସ୍କୁଲର ଡେଡ଼୍ ବଡ଼ି ରହିଲା। ସକାଳୁ ଦେଖିଲା ବେଳକୁ ବହୁତ ଡେଡ଼୍ ବଡ଼ି ରହିଛି, 288 ଡେଡ଼୍ ବଡ଼ି। ତାପରେ ପିଲାମାନେ ଯେତେବେଳେ ନ୍ୟୁଜ୍ ଫ୍ୟୁଜ୍ ଦେଖିଲେ ଯେ ଆମେ ସବୁ ସ୍କୁଲକୁ ଯିବା ନାହିଁ, ଆମେ ଯେହେତୁ ଏସ୍ଏମ୍ସିର କମିଟି ଗୋଟେ ଗଠନ ହେଲା, ଆମର ଗାର୍ଡ଼ିଆନ୍ ମାନେ କହୁଛନ୍ତି ଯେ ଆମେ ଗୋଟେ କମିଟି, ଆଗରୁ ଆମର 13 ବର୍ଷ ହେଲା କମିଟି ନଥିଲା, ଏବେ କମିଟି ହେଇଛି ଯେ ସ୍କୁଲରେ ଯଦି ଏମିତି ଇଏ କଲ ତାହେଲେ ଶାନ୍ତି ପାଠ ଗୋଟେ ପୂଜା ହଉ, ସ୍କୁଲରେ ସାନିଟାଇଜର ହଉ, ବ୍ଲିଚିଂ ପଡ଼ୁ, ଇଏ କରୁ, ସ୍କୁଲର କଲର୍ ବି ଚେଞ୍ଜ ହଉ। ଯେମିତି ଆଗ ଭଳିଆ ସ୍କୁଲ ଛୁଆ ଯାଉଥିଲେ ଡରୁନଥିଲେ, ଏବେ ସେମିତିକା ପିଲାମାନେ ବହୁତ ଭୟଭୀତ ହେଉଛନ୍ତି ଯେ ଆମେ ସ୍କୁଲକୁ ଯିବାନି ଆଉ ସେ ସ୍କୁଲରେ ପାଠ ପଢ଼ିବାନି, ଆମର ଟିସି ଆମର ନେଇ ଆସନ୍ତୁ। ଆମେ କହୁଛେ ନା, ଛୁଆଙ୍କୁ ଗୋଟେ ଇଏ କରିକି ଆମେ ଇଏ କରୁଛେ, ନା ସ୍କୁଲରେ ସେମିତି କିଛି ନାହିଁ, ସ୍କୁଲରେ ସେଗୁଡ଼ା ମିଛ ଇଏ ହେଉଛୁ, ଆଗରୁ ଯେମିତି ଯାଉଥିଲ ସେମିତି ପାଠ ପଢ଼ିବା ଯାଇ ଯାଅ, ନା ଆଗକୁ ବର୍ଷା ଆସୁ, ଲାଇଟ୍ ହେବ, ଇଏ କରିବ, ଆମେ ଡରିଯିବା, ନା ନା ସେମିତି କିଛି ନାହିଁ, ତମେ ସ୍କୁଲ ଯାଅ। ସେମାନେ ବହୁତ ଭୟଭୀତ ହେଉଛନ୍ତି। ତେଣୁ କରିକି ଆମର ଗୋଟେ ଅଭିଯୋଗ ଯେ ସ୍କୁଲ ସାନିଟାଇଜର ହଉ, ଇଏ ବ୍ଲଡ଼ ଛାପ ଯେଉଁ ରହିଛି ସେଗୁଡ଼ା ସବୁ ଲିଭାଯାଉ, ସ୍କୁଲର କଲର୍ ହଉ, ହେଲା ପରେ ପିଲାମାନେ ଆସିବେ। ଅଧା ଗାର୍ଡ଼ିଆନ୍ ବି କହୁଛନ୍ତି ଆମେ ଟିସି ନେଇଯିବା, ଟିସି ନେଇଗଲେ ସ୍କୁଲ ଚଳିବ କରିବ? ଆମର 500 ଉପରକୁ ପିଲା ରହିଛନ୍ତି, ନ୍ୟାସନାଲ୍ ପାଖରେ ସ୍କୁଲ, ଆମ ସ୍କୁଲରେ ଭଲ ପାଠ ପଢ଼ା ହୁଏ, ଯେହେତୁ ଆମେ ସେଥିପାଇଁ ଗାର୍ଡ଼ିଆନ୍, ଆଗରୁ ଆମେ ଗାର୍ଡ଼ିଆନ୍ ଥିଲେ, ତାପରେ
ନିହାତି ଭାବରେ ଦ୍ୟୁତି, ଆପଣ ସିଧାସଳଖ ଆମକୁ ଦେଖାଉଛନ୍ତି ଯେ କିଭଳି ଭାବରେ ସ୍କୁଲକୁ ବର୍ତ୍ତମାନ ପୁରାପୁରି ଭାବରେ ପ୍ରସ୍ତୁତ କରାଯାଉଛି, ଯେହେତୁ ଆଗକୁ ସ୍କୁଲ ଖୋଲିବ, ପିଲାମାନେ କିଭଳି ଆସିପାରିବେ, ନିର୍ଭୟ ସହକାରେ ଆସିବେ, ଅଭିଭାବକଙ୍କ ମନରେ ମଧ୍ୟ କୌଣସି ପ୍ରଶ୍ନ ରହିବନି, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି।